ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ନିତ୍ୟାନନ୍ଦ ସାହୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତର କୁଦମନି ସିଂ ଗ୍ରାମରେ 172 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଲେ ବାଲିଆପାଳ ବ୍ଲକରେ 21ଟି ପଞ୍ଚାୟତର 144ଟି ଗ୍ରାମର ଗ୍ରାମବାସୀ ଉପକୃତ ହେବେ। ଉକ୍ତ ମେଗା ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନରେ ଆର୍ଡବ୍ଲ୍ୟୁଏସ୍ଏସ୍ର ଏସ୍ଡିଓ ଶେଷନାଗ ପ୍ରଧାନ, ଜେଇ ସଞ୍ଜୟ କୁମାର ନାୟକ ଓ ପଙ୍କଜ କୁମାର ତ୍ରିପାଠୀ ଉପସ୍ଥିତ ଥିବାବେଳେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେଡ଼ିର ବରିଷ୍ଠ ନେତା ବଳରାମ ସାହୁ, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା କସ୍ତୁରୀବାଳା ପାତ୍ର, ପୂର୍ବତନ ବିଜେଡି ବ୍ଲକ ସଭାପତି ଚକ୍ରଧର ଗିରି, ବିଜେଡି ଯୁବନେତା ହେମନ୍ତ ଦାସଙ୍କ ସମେତ ଗ୍ରାମର ଶହ ଶହ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଅନ୍ୟପଟେ ବିଧାୟକ ଶ୍ରୀ ସାହୁ ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତର ରାଜୀବ ସେବା ଗୃହ, ମିଶନ ଶକ୍ତି ଗୃହ, ଯୁବ ବିକାଶ ଗୃହ ଏବଂ କୁମ୍ଭରୀ ପଞ୍ଚାୟତରେ ଯୁବ ବିକାଶ ଗୃହକୁ ଉଦ୍ଘାଟନ କରିଥିଲେ। ଅସ୍ତି ପଞ୍ଚାୟତର ସରପଞ୍ଚ ଶାନ୍ତନୁ ଭଦ୍ର, ପୂର୍ବତନ ବ୍ଲକ ବିଜେଡି ସଭାପତି ଶରତ ପ୍ରଧାନ, ବିଜେଡି ଯୁବନେତା ଭୁବନ ଜେନାଙ୍କ ସହିତ ଅସ୍ତି ପଞ୍ଚାୟତବାସୀ ଅସ୍ତି ପଞ୍ଚାୟତରେ ଉଦ୍ଘାଟନରେ ସାମିଲ ଥିବାବେଳେ କୁମ୍ଭରୀ ପଞ୍ଚାୟତରେ ବିଜେଡି ପଞ୍ଚାୟତ ସଭାପତି ରାଧାକୃଷ୍ଣ ଦାସ, କୁମ୍ଭରୀ ସରପଞ୍ଚ ଜୟନାରାୟଣ ମହାପାତ୍ରଙ୍କ ସହିତ ବହୁ ପଞ୍ଚାୟତବାସୀ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ବିଷୟରେ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନରୁ ବାଲିଆପାଳର କୁଦମାନସିଂଠାରେ ଏକ ଜଳ ପ୍ରକଳ୍ପ ଆଜି ଶୁଭ ଦିଆହେଲା। ଏହାଦ୍ୱାରା 21ଟି ପଞ୍ଚାୟତର ଲୋକ ଉପକୃତ ହେବେ। ବାଲିଆପାଳ ବ୍ଲକର ସାଲାଇନ୍ ବେଲ୍ଟରେ ବିଶେଷତଃ ଏ ଲୋକ ଏଥିରେ ବହୁ ଉପକୃତ ହେବେ।
ପୂର୍ବରୁ କ'ଣ ଅସୁବିଧା ହେଉଥିଲା, ଏବେ କ'ଣ ସେମାନେ ସୁବିଧା ପାଇବେ? ଘରେ ଘରେ ଯେଉଁ ପାଣି ପଶିବ, ମାନେ କେବେ କେବେ ସୁବିଧା ପହଞ୍ଚିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ତ ନିଶ୍ଚିତ ଭାବରେ ଆପଣମାନେ ସବୁବେଳେ ଜାଣୁଥିବେ। ସେ ଦିଗରେ ମଧ୍ୟ ଚେଷ୍ଟା ଚାଲିଛି, କାମ ମଧ୍ୟ ଚାଲିଛି ଯେ ପ୍ରତ୍ୟେକଙ୍କ ଘରକୁ ପାଣି ଦିଆଯିବ, ପ୍ରତ୍ୟେକ ପରିବାରକୁ ପାଣି ଦିଆଯିବ ଏବଂ ସେ କାର୍ଯ୍ୟ ମଧ୍ୟ ଚାଲୁ ରହିଛି, ଆପଣମାନେ ଜାଣିଥିବେ। ଏବଂ ସେଇଟା ଏଇ ଯେଉଁ ବାଲିଆପାଳ ବ୍ଲକର ସାଲାଇନ୍ ବେଲ୍ଟର ଏଇଟା ବହୁ ଉପଯୋଗ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୌରୀ ଟିଭି।